ଚର୍ଚ୍ଚାରେ ଏସ୍ଏଚ୍ଜି ବ୍ଲକ ମହିଳା ସଂଘ ସମ୍ପାଦିକା। କାର୍ଯ୍ୟକ୍ରମରେ ସମିତି ସଭ୍ୟାଙ୍କୁ ଠେଲାପେଲା। ଠାକୁରମୁଣ୍ଡା ବ୍ଲକ ପରିସରରେ ଗତ ସୋମବାର ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଥିଲା। ଏଣୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। କିନ୍ତୁ ଏହି ସମୟରେ ବ୍ଲକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ସୁଶୀଳା ସାହୁ ଚାନ୍ଦା ମାଗିବା ସମୟରେ ଭିଡିଓ ଭାଇରାଲ ହୋଇଥିଲା ଏବଂ ଗଣମାଧ୍ୟମରେ ଏନେଇ ଅନେକ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ପରେ ଏହି ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା।
ଖୁସିରେ ସବୁ ମା ମାନେ କଥା ହେଇଥିଲୁ, ଆମେ ଚାନ୍ଦା ଆଦାୟ କରିକି।
ଗାଡ଼ି ଯିଏ ନବ ମିଶନ ଶକ୍ତିରୁ 100 ଟଙ୍କା ଚାନ୍ଦା ଦେଇକି ଯିବ।
ଚାନ୍ଦା ନୁହେଁ।
ଆଉ?
ଆମର ମିଠା କିଣିକି ସମସ୍ତେ ବାଣ୍ଟିବୁ ଖୁସିରେ ଆମେ।
ଖୁସିରେ ବାଣ୍ଟିବେ, ସେମାନେ ଦେବେ ଆଉ ତମେ ତ ଏଇଠି।
ଆଉ ଗାଡ଼ି ଦେଲା ଦିନ ଦେଲେ ଖୁସି ଲାଗିବ ନା ଏମିତି ବସିବ? ତୁମେ ଭିଡ଼ିଓ କରୁଛ ନା କଣ କରୁଛ?
ହଁ।
କରୁଛ। ଆମେ କଥା ହେଇଥିଲୁ, କହୁଛି ସବୁ ଗାଡ଼ି ବାଲା ଏକ ଜଣେ ମିଠା କିଣି କେତେ ବାଣ୍ଟିବ? 100 100 ଟଙ୍କା ଆଦାୟ କଲେ 4-5 ଟଙ୍କା ମିଠା ହେଲେ ସମସ୍ତେ ଥିବେ, ଗୋଟେ ଗୋଟେ ହାତରେ ଦେବୁ। ସେମାନେ ଜାଣିନାହାନ୍ତି।
ଏହି ଘଟଣା ପରେ ସମ୍ପୃକ୍ତ ସମ୍ପାଦିକାଙ୍କ ନାମରେ ଜଣେ ସମିତି ସଭ୍ୟାଙ୍କୁ ଠେଲାପେଲା କରିଥିବା ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ଠାକୁରମୁଣ୍ଡା ଥାନା ପକ୍ଷରୁ ଆୟୋଜିତ ସାଇବର ରଥ କାର୍ଯ୍ୟକ୍ରମରେ କେନ୍ଦୁଜିଆଣି ସମିତି ସଭ୍ୟା ଜିଙ୍ଗି ଜାମୁଦାଙ୍କ ସମେତ ସ୍ଥାନୀୟ ଲୋକେ ପ୍ରତିନିଧିମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସୂଚନା ଦିଆଯାଇଥିଲା। କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ଜନସାଧାରଣ ସାଇବର ରଥ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଇବର ରଥ ପରିକ୍ରମା ସମୟରେ ସେଠାରେ ଉପସ୍ଥିତ ଥିବା ଏହି ସମ୍ପାଦିକା ଜଣକ ସମିତି ସଭ୍ୟା ଜିଙ୍ଗି ଜାମୁଦାଙ୍କୁ ସର୍ବସମ୍ମୁଖରେ ଠେଲାପେଲା କରିଥିଲେ।
କେନ୍ଦୁଜୁଆଣି ଜିପିର PS member.
ଆଜ୍ଞା, କ'ଣ ଆପଣଙ୍କୁ ଗୋଟେ ସେଦିନ ସଦସ୍ୟର ଖରାପ ବ୍ୟବହାର ହେଲା ବୋଲି ଆପଣ ଅଭିଯୋଗ କରୁଛନ୍ତି, କ'ଣ ହେଇଥିଲା ଆକ୍ଚୁଆଲି?
ସାଇବର ତ 10 ତାରିଖ ଦିନ ଆମର 3ଟା ବେଳେ ଥାନାରୁ ଡାକିଥିଲେ, ତ ମୁଁ ଆସିଥିଲି। ତ ଆମର ସରପଞ୍ଚ ମ୍ୟାଡ଼ାମ ଗୁଡ଼ା ଆଗଆଡ଼େ ଥିଲେ, ପଛଆଡ଼େ ସରପଞ୍ଚ ଭାଇମାନେ, ଅନ୍ୟାନ୍ୟ ଭାଇମାନେ ଥିଲେ। ତ ଅନ୍ୟାନ୍ୟ ପଦବୀରେ ଥିବା ଥିଲେ ତ।
ତ କ'ଣ ହେଇଥିଲା ସେଠି? ଆପଣଙ୍କୁ ସେଠି କିଏ ଖରାପ ବ୍ୟବହାର କଲା ବୋଲି ମୁଁ ଅଭିଯୋଗ ପାଇଛି, କ'ଣ ହେଇଛି?
ମିଶନ ଶକ୍ତିର ମ୍ୟାଡ଼ାମ ମୋତେ ସ୍ୱାଗତମ ଲେଖିଛନ୍ତି ଚୂନରେ, ତ ସେଟା ନ ମାଡ଼ିବା ପୂର୍ବରୁ ମୋତେ ପେଲାପେଲି କଲେ। ପେଲାପେଲି କଲେ ବେଳକୁ ମୁଁ ଆଉ କୁଆଡ଼େ ମୁହେଇବି? ତ ଯୁଆଡ଼େ ଧୂପ ଜଳେଇଛନ୍ତି, ମୁଁ ସିଆଡ଼େ ମୁହେଇଲି। କହିଲେ କି ଯେ ମ୍ୟାଡ଼ାମ କୁଆଡ଼େ ଆହୁରି ଯାଉଛନ୍ତି, ଏମିତି କହିଲେ। ତ ମ୍ୟାଡ଼ାମ, ମୋତେ ଆପଣ ଏମିତି ପେଲାପେଲି କରୁଛନ୍ତି, ମୁଁ କୁଆଡ଼େ ଯିବି? ଦେଖାଯାଉନାହିଁ କି ଆଖି, ଏମିତି କହିଲେ। ତାପରେ ଆମର ଯୋଉ ମିଶନ ଶକ୍ତିର ସମ୍ପାଦିକା ସୁଶୀଳା ସାହୁ।
ତ ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ଜଣେଇଛି।
କାହାକୁ?
ବିଡ଼ିଓ ସାରଙ୍କୁ, ଯୋଉ ଆମର ନୂଆ ଯୋଉ ଅଛନ୍ତି ଆଇଏସ୍।
ଏନେଇ ଗୁରୁବାର ଦିନ ଅପବ୍ୟବହାର ଶିକାର ହୋଇଥିବା ସମିତି ସଭ୍ୟ ଜଣକ ବିଡିଓ ପ୍ରବେଶନରେ ଆଇଏଏସ୍ ଅକ୍ଷୟ ପିଲେଙ୍କୁ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହି ଖବର ଶୁଣି ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଦୁଃଖ ପ୍ରକାଶ କରିଛନ୍ତି।
ସେଦିନ ତ ଆମେ ପ୍ରତ୍ୟକ୍ଷ ଭାବରେ ସେଠି ଉପସ୍ଥିତ ନଥିଲୁ। ତଥାପି ଯେତେବେଳେ ମୋର ଜଣେ ସହପାଠୀ ତଥା ମୋର PS ଭଉଣୀ ଜଣେ ଯେତେବେଳେ ମୋତେ ଫୋନରେ କହିଲେ, ମୋତେ ବଡ଼ ଦୁଃଖ ଲାଗିଲା। ଜଣେ ଯଦି ଜନପ୍ରତିନିଧିକୁ ସମ୍ମାନ ଦେଇପାରିବେନି, ତାହେଲେ ସେଭଳିଆ ଜାଗାକୁ ଆମନ୍ତ୍ରିତ କରିବା କଥା ମଧ୍ୟ ନୁହେଁ। ଏଇଟା ବ୍ଲକର କିଛି ନୂଆ କଥା ନୁହେଁ। ବାରମ୍ବାର ଆମର ଆଦିବାସୀ ମହିଳାମାନଙ୍କୁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର କଟୁ ଭାଷା ତଥା ଅନ୍ୟାନ୍ୟ କହିକି ସବୁ ଅପମାନିତ କରାହେଉଛି। ଆଉ ଲୋକପ୍ରତିନିଧି ମାନଙ୍କୁ କେମିତି ଇଏ ହେଉଛି, ତାହା ତ ଆପଣ ଏଇ ଗୋଟେରୁ ଦୁଇଟା ତିନିଟା ସବୁ ଦେଖୁଛନ୍ତି କ'ଣ ହେଉଛି ବ୍ଲକରେ ସବୁ ଚାଲିଛି। ତେଣୁ ମୋର ଦୃଢ଼ ଆଶା କରି ଯେଉଁ ମ୍ୟାଡ଼ାମ ଲେଖିକି ଦେଇଛନ୍ତି ବିଡ଼ିଓକୁ, ତାହା ସେ ଉଚିତ ତଦନ୍ତ କରିକି ତାର ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ରହୁଛି। ଆଉ ମୁଁ ଆଶା ରଖୁଛି ଯେ ଆଗକୁ ଯେପରି ଆମର TRI member ତଥା ନିର୍ବାଚିତ ପ୍ରତିନିଧିମାନଙ୍କୁ ଆମର ଯେଉଁ ଅଫିସରମାନଙ୍କ ଟିକେ ବ୍ୟବହାର ଟିକେ ଠିକ୍ ରହୁ ବୋଲି ମୁଁ ଆଶା ରଖୁଛି।
ସେଥିରେ ସମସ୍ତ ସରପଞ୍ଚ, PS ମେମ୍ବରମାନଙ୍କୁ ଥାନା ଆଡ଼ୁ ଆମକୁ ଇନଫର୍ମେସନ୍ ଦିଆଯାଇଥିଲା, ଆମକୁ ନିମନ୍ତ୍ରଣ ଥିଲା, ଡାକିଥିଲେ।
ତ ସେଠି ଆମର ଯେଉଁ କେନ୍ଦୁଜିଆଣିର ଯେଉଁ PS member ଭଉଣୀ ଜଣେ ଜିଙ୍ଗି ଜାମୁଦା, ସିଏ ମଧ୍ୟ ଆସିଥିଲେ। ତ ସିଏ ଯେତେବେଳେ ଗୋଟେ ସାଇଡ଼୍ରେ ଥିଲେ, ଅନ୍ୟ ସାଇଡ଼୍ରେ ଦୁଇ ଜଣ ଆମର ଲେଡ଼ିଜ୍ ସରପଞ୍ଚ ଥିଲେ। ତ ଯେହେତୁ ସେ ଝିଅ ପିଲା, ତେଣୁକରି କହିଲେ ଏ ସାଇଡ଼୍ରେ ନ ଛିଡ଼ାଇ ସେ ସେପଟକୁ ସେ ଯାଉଥିବା ସମୟରେ ସେ ତାଙ୍କ ପଛପଟୁ ଆମର ଯେଉଁ ମିଶନ ଶକ୍ତିର ସୁଶୀଳା ସାହୁ ବୋଲି ଯେଉଁ ଅଛନ୍ତି, ତାଙ୍କ ସମ୍ପାଦିକା ନା କ'ଣ ଅଛନ୍ତି, ସିଏ ତାଙ୍କୁ ପଛଆଡ଼ୁ ଠେଲା ପେଲା କଲେ। ତ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଯେହେତୁ ଜଣେ ଲୋକ ପ୍ରତିନିଧି ସିଏ, ତାଙ୍କୁ ଏମିତି ଗୋଟେ ଲୋକ ମଝିରେ ତାକୁ ଠେଲା ପେଲା କରିବାଟା ଉଚିତ ନାହିଁ। ଯଦି ସେ ଭୁଲ କରୁଥିଲେ ତାଙ୍କୁ କହିଥାନ୍ତେ ଯେ ଆପଣ ମ୍ୟାଡ଼ାମ ସେଠାକୁ ଯାଆନ୍ତୁ ନାହିଁ, ଯେ ଆପଣ ସେଠି ଲେଖା ହେଇଛି ବୋଲି। କିନ୍ତୁ ତାକୁ ଯେଉଁ ଠେଲା ପେଲା କରିକି ତାଙ୍କ ଯେଉଁ ଗୋଟେ ଇଜ୍ଜତ ଉପରେ ଗୋଟେ ଯେଉଁ ଆଞ୍ଚ ଆସିଲା, ସେ କ'ଣ ଜାଣିନାହାନ୍ତି? ସେ ପୁରା ହଜାର ହଜାର ଭୋଟ ପାଇକି ଜିତିକି ଆସି ଲୋକ ପ୍ରତିନିଧି ହେଇଛନ୍ତି, ଲୋକମାନଙ୍କୁ କିଛି ନୂଆ ଯୋଜନା ଦେବା ପାଇଁ, କିଛି ଲୋକମାନଙ୍କୁ ସାହାଯ୍ୟ କରିବା, ସେ କ'ଣ ଏତିକି ଜିନିଷ ଜାଣିନାହାନ୍ତି? ସେ କ'ଣ ସେ ଚୂନଟା ମାଡ଼ିଦେବେ? ତେଣୁକରି ଏଇଟା ଗୋଟେ ଜିନିଷ, ଯେଉଁ ମିଶନ ଶକ୍ତିର ଏଇ ଦୁର୍ବ୍ୟବହାରଟାକୁ ଆମେ ବହୁତ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେ ତାଙ୍କର ଯେଉଁ ପରିକା ଦୁର୍ବ୍ୟବହାର କରୁଛନ୍ତି ତାଙ୍କୁ ପନିସମେଣ୍ଟ ମିଳୁ। ତାକୁ ଆମେ BDO ସାର୍ଙ୍କୁ ସେ ଲେଖିକି ଦେଇଛନ୍ତି। ଆଉ ଏମିତି ଧୀରେ ଧୀରେ ହେଲା ବେଳକୁ ସେ ବି ଧୀରେ ଧୀରେ ଇନ୍ଦ୍ରଜିତ କିଛି ଦିନ ତଳେ ବି ତାଙ୍କର ବି ବହୁତ କିଛି ଖରାପ ମେସେଜ ବି ଆସୁଛି। ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଦୁର୍ବ୍ୟବହାର କଲେ ଏଇଟା ଠିକ୍ ନାହିଁ, ତେଣୁକରି ତାଙ୍କ ଉପରେ ପନିସମେଣ୍ଟ ନିଆଯାଉ। BDO ସାର୍ଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଲେଖିକି, ସେ ବାବଦରେ ଆଲୋଚନା କରି ତାକୁ ଭଲ ପନିସମେଣ୍ଟ ମିଳୁ ବୋଲି ଆମେ ଦାବି କରୁଛୁ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।